ଭାରତ ସହିତ 2023 ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ପ୍ରସ୍ତୁତ। ପାକିସ୍ତାନ କ୍ରିକେଟ ଦଳର ବର୍ତ୍ତମାନ ପାକିସ୍ତାନ ସୁପର ଲିଗ୍ରେ ବ୍ୟସ୍ତ ଅଛନ୍ତି। ଭାରତରେ ଅନୁଷ୍ଠିତ ହେବାକୁ ଥିବା 2023 ଏକଦିବସୀୟ ବିଶ୍ୱକପ୍ ବିଷୟରେ ଅଧିନାୟକ ବାବର ଆଜମ ଏକ ବଡ଼ କଥା କହିଛନ୍ତି। ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏକଦିବସୀୟ ବିଶ୍ୱକପ୍ ପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରୁଛନ୍ତି ବୋଲି କହିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ଦ୍ୱାରା ଏସିଆ କପ୍ ସ୍ଥାନ ବିବାଦ ମଧ୍ୟରେ ବାବର ଆଜମ ଏହି ବିବୃତ୍ତି ଟିକେ ଆଶ୍ଚର୍ଯ୍ୟଜନକ ବୋଲି କୁହାଯାଉଛି। ପାକିସ୍ତାନ କ୍ରିକେଟ ବୋର୍ଡ ଅତୀତରେ କହିଥିଲା ଯେ ଯଦି ଭାରତ ଏସିଆ କପ୍ ପାଇଁ ପାକିସ୍ତାନ ଆସିବ ନାହିଁ, ତେବେ ଆମେ ମଧ୍ୟ ଏକଦିବସୀୟ ବିଶ୍ୱକପ୍ ପାଇଁ ଭାରତ ଯିବୁ ନାହିଁ। ପାକିସ୍ତାନର ଅନେକ କ୍ରିକେଟର ମଧ୍ୟ ପିସିବିର ଏହି ମନ୍ତବ୍ୟକୁ ସମର୍ଥନ କରିଥିଲେ। ଜିଓ ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ ବାବର ଆଜମ କହିଛନ୍ତି ଯେ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ପାଇଁ ଆମେ ପ୍ରସ୍ତୁତ ଅଛୁ। ବାବର ଆହୁରି ମଧ୍ୟ କହିଛନ୍ତି, ମୁଁ ଏବଂ ରିଜୱାନ ବିଶ୍ୱକପ୍ରେ ଭଲ ରନ୍ ସ୍କୋର କରିବାକୁ ଚେଷ୍ଟା କରିବୁ, କିନ୍ତୁ ପ୍ରତ୍ୟେକ ଇନିଂସରେ ସ୍କୋର କରିବା ଆମ ପାଇଁ ସହଜ ହେବ ନାହିଁ। ତେଣୁ ଏହା ଆବଶ୍ୟକ ହେବ ଯେ ଆମ ବ୍ୟତୀତ ଅନ୍ୟ ସମସ୍ତ ଖେଳାଳି ଟୁର୍ଣ୍ଣାମେଣ୍ଟରେ ଯେଭଳି ଭଲ ରନ୍ କରନ୍ତି। ସମାଲୋଚନା ବିଷୟରେ ବାବର କହିଛନ୍ତି, ସମାଲୋଚନା ତ ଜାରି ରହିବ, କାରଣ ଏହା ସମ୍ଭବ ନୁହେଁ ଯେ କେହି ଆପଣଙ୍କ ସପକ୍ଷରେ ସବୁବେଳେ କହିବେ। ମୁଁ ସବୁବେଳେ ସକାରାତ୍ମକ ହେବାକୁ ଚେଷ୍ଟା କରେ, କାରଣ ଏହା ମୋର ଆତ୍ମବିଶ୍ୱାସ ବଢ଼ାଇଥାଏ। ତେବେ ପାକିସ୍ତାନ କ୍ୟାପ୍ଟେନ୍ କହିଛନ୍ତି ଯେ ବିଶ୍ୱକପ୍ ଖେଳିବା ପାଇଁ ଆମେ ଭାରତ ଯିବୁ ଏବଂ ବିଶ୍ୱକପ୍ 2023 ଖେଳିବା ପାଇଁ ପାକିସ୍ତାନ ପ୍ରସ୍ତୁତ ଅଛି। Bureau report, Odisha headlines.